ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ପିତୃପକ୍ଷ ଆରମ୍ଭ। କୋଭିଡ କଟକଣା ଯୋଗୁଁ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ନଥିବାରୁ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଛନ୍ତି। ଏନେଇ ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତର୍ପଣ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ଧରି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଛି। ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲିବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ମହୋଦଧି ହେଉ ବା ବିଭିନ୍ନ ତୀର୍ଥ ପୁଷ୍କରିଣୀ, କିଭଳି ଦେଖୁଛନ୍ତି ଏବେ ପରିବେଶ, ଯେହେତୁ ଆଜିଠୁ ପିତୃପକ୍ଷ ଆରମ୍ଭ?
ଭକ୍ତିମୟ ପରିବେଶ ପୂଜା, ଆଧ୍ୟାତ୍ମିକମୟ ପରିବେଶ, ପରିବେଶରେ ପ୍ରକମ୍ପିତ ହେଉଛି ଆଧ୍ୟାତ୍ମିକ ଧ୍ୱନି। ଆମେ ଅଛୁ ଚନ୍ଦନ ପୁଷ୍କରଣୀ, ନରେନ୍ଦ୍ର ପୁଷ୍କରଣୀରେ। ଇଏ ହେଉଛି ତାର ଅନନ୍ୟ ଦୃଶ୍ୟ ପୂଜା। ଦେଖନ୍ତୁ, ପିତୃପୁରୁଷମାନଙ୍କୁ ଶ୍ରଦ୍ଧା ପ୍ରଦାନ କରୁଛନ୍ତି, ତିଳ ତର୍ପଣ ପ୍ରଦାନ କରୁଛନ୍ତି, ଅର୍ଘ୍ୟ ପ୍ରଦାନ କରୁଛନ୍ତି। କାରଣ ଏଇ 15 ଦିନ ଧରି ପିତୃପୁରୁଷଙ୍କୁ ମନେ ପକାଇବାର 15 ଦିନ ପକ୍ଷ ରହିଛି। ଏ ପକ୍ଷରେ ଏ ପିତୃପୁରୁଷମାନଙ୍କୁ ତିଳ ତର୍ପଣ ଦେଲେ ପିତୃପୁରୁଷମାନେ ସ୍ୱର୍ଗାରୋହଣ କରିଥାନ୍ତି। କାରଣ ଆଜିଠାରୁ ଆବାହନ କରାଯାଇଥାଏ, ପିତୃପୁରୁଷମାନେ ଧରାବତରଣ କରିଥାନ୍ତି ଏବଂ ମହାଳୟ ଅମାବାସ୍ୟାରେ ଶେଷରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ପ୍ରତ୍ୟେକଟି ଶ୍ରଦ୍ଧାଳୁ, ପ୍ରତ୍ୟେକଟି ପରିବାର ସ୍ୱଜନମାନେ। ମନ ଭିତରେ କେତେ ଭକ୍ତି, କେତେ ଆଧ୍ୟାତ୍ମିକତା ଯେ ଆଜି ପିତୃପୁରୁଷଙ୍କୁ ମନେ ପକାଇଛନ୍ତି ଏବଂ ପିତୃପୁରୁଷ ଧରାବତରଣ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ସୁଭାଷ ଚନ୍ଦ୍ର ମିଶ୍ର। ଦୀର୍ଘ 2005 ମସିହାରୁ ମୁଁ ଏଠି ଆସି ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣ କରିଚାଲିଛି। ଏଇ ମାସରେ ଆମର କଥିତ ଅଛି, ପିତୃପୁରୁଷମାନେ ସ୍ୱର୍ଗ ଲୋକ ତ୍ୟାଗ କରିକିରି ମର୍ତ୍ତ୍ୟ ଲୋକରେ ଆସିକି ଅବତରଣ କରିଥାନ୍ତି ଏବଂ ସେମାନେ ଆମର ଜଳତିଳ ନେବା ପାଇଁ ଅପେକ୍ଷା କରିଥାନ୍ତି। ତେଣୁ ଏଇ ପୁଣ୍ୟତିଥିରେ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରିପାରୁଛୁ ବୋଲି ଆମକୁ ନିଜକୁ ଗର୍ବ ଅନୁଭବ କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ପୂଜା, କିଭଳି ଭାବେ ସେ ଅନନ୍ୟ ଦୃଶ୍ୟ, ଲମ୍ବା ଧାଡ଼ିରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ପିତୃପୁରୁଷମାନଙ୍କୁ ମନେ ପକାଉଛନ୍ତି ଏବଂ ସମସ୍ତଙ୍କର ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେବା ମନ କ'ଣ କହିବେ ପିତୃପୁରୁଷମାନଙ୍କୁ ତିଳ ତର୍ପଣ କରାଉଛନ୍ତି?
ଅମୁକ ଦେବ ସନାତନ ଜଳ ତସ୍ମି ସଦା।
ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।